जिस जिसको आज तक बताया है, यकीन मानो सबने।
ଭାଇ। ର, ବନ୍ଦ କର, ବନ୍ଦ। ଏ ବାଳ କିଏ ବେ? ବାଳ, ଲାଇଟ୍ ଫାଇଟ୍ ଖସିଗଲା। ହର ହର ମହାଦେବ ଭାଇ ଲୋକ, welcome back to my channel, it's Mister Funny Harish. ତ ଆଜି ଆମେ କିଛି ଚ୍ୟାନେଲରେ ଅଲଗା କରିବା ପାଇଁ ଚାହିଁଲେ। ତ ଆଜି ଆମେ ଆସିଛୁ ଗୋଟେ ଚ୍ୟାଲେଞ୍ଜ, ମାନେ ଏକ୍ସପେରିମେଣ୍ଟ କରିବା ପାଇଁ। ତ ଏକ୍ସପେରିମେଣ୍ଟ ହେଉଛି ଯେ ଭୂତିଆ ଘରେ ଆମେ ଗୋଟେ ରାତି କଟେଇବା। ତ ଭୂତିଆ ଘର କିଛି ମୁଁ ଦେଖାଉଛି ଏଠି। ଇଆଡ଼େ ଘର, ଇଆଡ଼େ ଘରଟା ଦେଖା, ଘରଟା ଦେଖା। ହେଲା, ପୁରା ଲାଇନ୍ ମାଇନ୍ କିଛି ନାହିଁ, ପୁରା ଫାଙ୍କା ସୁନସାନ। କେହି ଇଆଡ଼େ ଘର ନାହିଁ, ଇଆଡ଼େ ଘର ନାହିଁ। ଆଗ ଆଡ଼େ ଘର ଅଛି ଯେ ସେଟା ଦେଖେଇବୁନି ଘର ହେଲା। ହେଲେ ବି ପୁରା ସୁନସାନ ଜାଗା ଗୋଟେ, ମାନେ ଏଠି କିସ କହିବି, ଭୂତ ଘର ଭଳିଆ। ଆଉ ହେଲେ ଭୂତ ଅଛନ୍ତି କି ନାହିଁ ଆମେ ଜାଣିନି, କିନ୍ତୁ କୁହନ୍ତି ଯେ ଅଛନ୍ତି ବୋଲି। ତ ଆଜି ଆମେ ଚେକ୍ କରତେ ଆସିଛୁ ଯେ ଭୂତ ଅଛନ୍ତି କି ନାହିଁ। ତ ଘର ହେଉଛି ଏହା। ଏଠି ଗୋଟେ ମାନେ ଆଖପାଖରେ ଏଠି ଲାଇନ୍ ନାହିଁ, ଦୁରିଆକୁ ସିଆଡ଼େ ସେ ଘର ଗାର ଲାଇନ୍ ଅଛି, କିନ୍ତୁ ଏଠି ନାହିଁ। ତ ଗୋଟେ ରାତି ଆମେ ଏଠି ରହିକି ଦେଖିବା ଯେ।
ବାଳ, ମତେ ତ କହିନୁ ବେ ସେଇ କଥା, ଭୂତ କଥା, ମୁଁ ଆସିନଥାନ୍ତି।
କ୍ୟାମେରାମ୍ୟାନ୍ ଡରି ଯାଉଛୁ। ଆମେ ଆସିକି ଚାବିଟା ଖୋଲୁଛେ ଘରେ, ପତ୍ରଟା ଗୋଟେ ଖସି ପଡ଼ିଲା, ସିଏ ଡରି ଯାଉଛି। ଶଳା କାମ ନୁହେଁ। ତ ଆମେ ଅଛି ତିନି ଜଣ, ମୁଁ, ସବାନ ଆଉ ସିଏ। ଦେଖା ତାର ଶୁଖିଲା ବଡି ଦେଖା ଟିକେ। ବାସ୍, ଏ ହେଉଛି ବଡ଼ିଗାର୍ଡ଼। ଏମର୍ଜେନ୍ସି ପାଇଁ ୟାକୁ ରଖାହେଇଛି। ଯଦି ଭୂତ ଭୂତ ଆସିଲେ ତ ଇଏ ପିଟିକି ଖେଦେଇବ ତାଙ୍କୁ। ହେଲା, ତ ଆ ଭିତରକୁ ଆ। ଏଇଟା ଗୋଟେ ଏମର୍ଜେନ୍ସି ପାଇଁ ଏ ଗାମଛାଟା ଆଣା ହେଇଛି। ରାତିରେ ଝାଡ଼ା ମାଡ଼ା ମାଡ଼ିବ ଯଦି ଝାଡ଼ା ଯିବା। ହେଇ ପାଣି। ଆମରି ଘର ଏଇଟା, କିନ୍ତୁ ଏଠି କେହି ରୁହନ୍ତିନି। ଶସ୍ତା, ସୁନ୍ଦର, ମଜବୁତ ବିଞ୍ଚଣା। ରାତିରେ ଏଠି ତ ଲାଇନ୍ ନାହିଁ, ଆଉ ଯେ ଗରମ କରୁଛୁ, ସମଝ ରହେ ନା। ଆଉ ସେମିତି କିଛି ନାହିଁ, ପାଣି ସବୁ ଅଛି। ଆଉ ରାତିରେ ଦେଖିବା, ଜଗିବା ରାତି ସାରା କ'ଣ ହଉଛି, ଭୂତ ବାହାରୁଛି କି ନାହିଁ। ସେପଟର ସବୁ ଝରକା କବାଟ ସବୁ ଅଛି, କିନ୍ତୁ ଏଟାର ଝରକା ନାହିଁ, ଦେଶୀ ଯୋଗାଡ଼ କରାହେଇଛି। ଆସିବ ଯଦି ଭୂତ ଏଇ ଆଡ଼ୁ ଆସିବ, ଆମକୁ ଆସିକି ଝାମ୍ପିବ, ଏତିକି। ଆଉ ଲାଇଟ୍ ଟିକେ ପ୍ରୋବ୍ଲେମ୍ ହେଉଛି ନା, ଲାଇଟ୍ ଆମେ ଟିକେ ବଢ଼େଇବା। ହର ହର ମହାଦେବ। Wait, wait and watch. Boom କରିବ ଭାଇଟା କିସଟା ବେ। ମୁଁ ଭୂତ।
ବାଳ, ଗରମ କରୁଛି।
ଓହ, କି ଶୀତରେ ନିଆଁ ପକଉଛେ। ଲାଇଟ୍ ନାହିଁ ବୋଲି ଏଟା ବାଧ୍ୟ ହେଇକି ଜଳାଗଲା, କିନ୍ତୁ ଗରମରେ ଆମର ଓ ଭାଇ ବିଞ୍ଚିଲା। ଦେଖା, ଏଇନା ବଡ଼ିଟା ଦେଖା, ତାର ବଡ଼ିଟା ଦେଖା, ଦେଖା ର, ବଡ଼ିଟା ଦେଖୁନୁ। ଓହୋ। ବାସ୍, ଚେଚଡ଼ା ବଡ଼ି, କେକେଡ଼ା ବଡ଼ି। ଚେୟାର ଅଛି, ଯାହା ହଉ ବସିବା ପାଇଁ। ମସଲା ନେଇ ଆସିଛେ। ଏଠି ବାହାରେ ଶୋଇଯିବା ବୋଲି ଭାବୁଛେ, ଦେଖାଯାଉ କ'ଣ ହଉଛୁ। ଭିତରେ ତ ବହୁତ ଗରମ କରୁଛି। ଆଜ୍ଞା।
ଭୂତ ଡାକୁଛୁ।
ଅଚାନକ କିସ ଇଆଡ଼େ ଲାଇଟ୍ ଜଳିଲା, ସେ ଲୋକ ସିଆଡ଼େ ଦେଖୁଥିବ, କହୁଥିବ ଅଚାନକ କିସ ନିଆଁ ଜଳିଲା। ଭାଇରେ ତ ପଛରେ କିସ।
ମୁଁ ବଡ଼ ଆଉ ଆସୁନି।
ଭାଇ, ସତରେ ଡରିଗଲା ବେ। ଭାଇ, ଛାତିରେ ଛେପ ପକା ବେ, ଛାତିରେ ଛେପ ପକା। ଓ ଭାଇ, ସତରେ ଶୀତଳା ହାଟା କାଠା ଟୁକାଟା ହେଇଛି, ଡରୁଛୁ। ହେଲେ ସେଇଟା ଅଲଗା କଥା କି ମୋର ବି ଡରରେ ଫାଟୁଛୁ।
तू मेरे से प्यार करती है या नहीं करती, ये बता दे तू बस। नहीं, मैं तेरे से लास्ट बार पूछ रहा हूँ, तेरा मेरे से प्यार है या नहीं है? तू अगर ऐसे करेगी ना तो मैं वैसे करूँगा, और अगर तू वैसे कर।
सिंगल होने का मज़ा ही कुछ अलग है। ଟାଇମ୍ 9ଟା ପାର ହେଲାଣି। ତ ମୁଁ ସବାନକୁ ପଚାରିବେ ଖାଇବା କେତେବେଳେ। ସେ ଫୋନ୍ରେ ପଚାରୁଛୁ ଖାଇବା କେତେବେଳେ, ତାକୁ ପଚାରୁଛୁ ସେ ଖାଇବା କେତେବେଳେ କୁହ। ସିଏ ଯେତେବେଳେ କହିବ ସେତେବେଳେ ଖାଇବ। मतलब कुछ भी, सच्चा प्यार। ଆଜି ଲଡ଼ା ମେରା। ବାଳା, ଝଗଡ଼ା ହେଇଯାଇଛି, ବ୍ରେକଅପ୍ ହେଇଗଲା କି?
ରୋ ବାଳକୁ ଦେଖାଉଛୁ।
ଏଇଟା ନେ, ଲୁହ ଲୁହ ଏଇଠି ପକା ନେ।
ଲୁହ ମୋର ଏଇଠି ବାହାରୁଛି ଶଳା।
କେଠି ବାହାରୁଛୁ ଦେଖା ଦେଖା, ଆଉଥରେ।
ତଳେ ରଖ।
କେଠି ବାହାରୁଛୁ ଦେଖା, କେଠି ବାହାରୁଛୁ ଦେଖା, ଲୁହ ଦେଖା।
ହ୍ୟାଲୋ।
ଏଇଟା ନେ, ଲୁହ ଏଇଠି ପକେଇବୁ। ଆଉ
କେନେ?
ବାଳା ଆଜି ଗୋଟେ ଝିଅ ନାଗି ସିଏ ବିରକ୍ତ ହେଇଗଲା ମୋ କଥାର।
ଝିଅ ନା କି କିସ, ଗୋଟେ ପୁଅ ନାକି ବି ବିରକ୍ତ ହେଇଥାନ୍ତି।
ଗଜବ।
ମୋ ଷ୍ଟାର୍ଟ ହେଇଯାଇଛି ତ, ବଡି ଦେଖାଯାଉଛୁ ପୁରା ସିକ୍ସ ପ୍ୟାକ୍।
କାହିଁକି?
ସିକ୍ସ ପ୍ୟାକ୍ ନୁହେଁ, ଫ୍ୟାମିଲି ପ୍ୟାକ୍।
ଟାଇମ୍ କେତେ ହେଲା? ଟାଇମ୍ କେତେ ହେଲା ଦେଖନା। ଏବେ ମୁଁ ଘଣ୍ଟା ପିନ୍ଧିଛି ବା। 9:15। ତ ଟାଇମ୍ ଏବେ ହେଇଯାଇଛି 9:15। ଖାଇବା ଛୁଟି, ମଧ୍ୟାହ୍ନ ଭୋଜନ।
9ଟା 16।
ତ ଖାଇବାରେ ଆମେ ଆଣିଛେ ମୁଢ଼ି।
ଏଇଟା ରାତ୍ରି ଭୋଜନ, ମଧ୍ୟାହ୍ନ ଭୋଜନ।
ଓ ସରି, ଓ ଲଡ଼େ ଭୋଜନ, ରାତ୍ରି ଭୋଜନ। ଏବେ ଖାଇବା ଆମେ ମୁଢ଼ି। ତ ଭାଇ, ଆପଣମାନେ ତ କେବେ ଖାଇନଥିବେ।
ଆପଣମାନେ ତ ଦେଖିନଥିବେ।
ମୁଢ଼ି ଖାଇବୁ କିରେ? ଖାଇବୁ? ନେ ନେ ନେ। ହାତ ଦେଇକି ଏ ଭାଳ। ହେଇ ଭୂତ ଆସିଲାଣି, ଭୂତ ମେରା। ଇଏ ହଉଛୁ କିଛି ତେଲ ଭାଜି। ବେ ଲାଇଟ୍ ଦେଖା ଇଆଡ଼େ।
ନା, ମୁଁ ଭୂତ ଦେଖିଛି।
ପିଆଜ କିଛି ଆଣା ହେଇଛି, ମୁଢ଼ି କିଛି ଆଣା ହେଇଛି, ଆଉ ଇଏ ହେଉଛି ବିଲାତି, ବିପିନିଲାତି, ଟମାଟୋ।
ଟମାଟୋ।
ସ୍ପେଲିଂ କର କହୁଛୁ ନା।
ତୁ ଖାଇବା କଥା ଖାଇବୁ, ସ୍ପେଲିଂ କିସ?
ବେ ବେ ଇଏ
କି ସବୁ ଇଏ?
ଲଡ଼ା ଖା। ବ୍ଲେଡ୍ ଆଣିଲୁନି?
ନା, ମୁଁ ଖୋଜି ପାରିବି।
ଆମେ ଛୁରୀ
ଏଇଠି ରଖ, ପିଟି ଦିଅ, ଫାଟିଯିବ।
ଛୁରୀ ଆଣିତେ ଭୁଲି ଯାଇଛେ। ପିଆଜ କାଟିବା କେରକ, ବିଲାତି କାଟିବା କେରକ। ମାନେ ମୁଢ଼ି ଅଛି ଏତିକି, ତେଲ ଭାଜି ଏତିକି, ବିଲାତି ଗୋଟେ, ପିଆଜ ଚାରିଟା, 10 ଟଙ୍କିଆ ବାବା ମିକ୍ସଚର ଗୋଟେ। ଖଟଟା ଗୋଟେ ତାଙ୍କ ଘରୁ ବୋହି ଆଣିଲେ ଯାଇକି। ଏବେ ଗୋଟେ ରିଲ୍ସର ଟ୍ରେଣ୍ଡିଂ ଚାଲିଥିଲା ନା, କହୁଛୁ ରାତି 2ଟା ବେଳେ ସିଏ ଚା ବନଉଥିବ ତାର ନିଜ ପାଇଁ ଗୋଟେ, ଦେଖି ସିଆଡ଼େ କି ସବୁ ସେ ଭୂତର ଆବାଜ ଆସିବ, ଗୀତ ବାଜିବ।
ମିଳିଲାନି।
ତାପରେ ସିଏ ଆଉ ଗୋଟେ କପରେ ବି ଢାଳିଦେବ, ଭୂତ ଏକଦମ ଚୁପ୍, ମାନେ ଡିଲ୍ ଡନ୍।
ଓହୋ।
ସେମିତି ମୁଁ ଏଇନା ଆମେ ତିନି ଜଣ ଖାଇବା, ଦେଖି ସିଆଡ଼େ ଗୀତ ଆବାଜ ଆସିବ, ନା ନା ଚାରି ଜଣ ଖାଇବା, ଚାରି ଜଣ, ଡିଲ୍ ଡନ୍।
ହାତ ଧୋଇଛୁ ନା ବେ?
ସର୍ଫର ଧୋଇକି ଆଇନା ତ, ସର୍ଫ ଏକ୍ସେଲ ଇଜି ୱାଶ।
ପାଳା, ସେଗୁଡ଼ା ଦାନ୍ତର ଇଏ କରୁଛୁ।
ଦେଶୀ ଯୁଗା ତ ମାନେ ଏଠି ଫଟେଇ ପାନିନି। ଓହୋ, କିସ ପାଳ ରୋଗ ହେଇଛି ମତେ ଖାଇବ। ମୁଁ ଭୁଲ ଖାଇଦେଇଛି, ଆଗୁଆ ବରା ଗୋଟେ ଖାଇଦେନି, ମଞ୍ଜୁଲିକାକୁ ଦେଇତେ ଭୁଲି ଯାଇଛି। ଏ ବାଳା ରାଗିଯିବ ଯଦି ମତେ ଝାଡ଼ା ହେଇଯିବ ଯା।
ମଞ୍ଜୁଲିକା କିଏ ବେ?
ଭୂତ।
ପାଳା, ନା ତ ବଢିଆ ହେଇଛି।
ରାତିରେ ମତେ କଚାଡ଼ିବ, ଉଠେଇ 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 କଚାଡ଼ିବ।
ମାନେ
ହଉ।
ବେ, ମାନେ ଝିଅ ଭୂତ।
ହଉ, ମୋର ଭୁଲ ହେଇଯାଇଛି ମଞ୍ଜୁଲିକା, ଏଇଟା ତୁମ ପାଇଁ, ନିଅ ଯା।
ତାପରେ ଫେର କୁଢେଇ ଆଣିକି ଖାଇବୁ ହେ।
ଫେର କୋଉଠି ଆଣିକି ଖାଇଦେବି। ତ ଆମର ଦଳାଦଳି ପ୍ରୋଗ୍ରାମ ସରିଯାଇଛି, ଏଇନା ଆମେ ଖାଇବା। ଏଇଟା ହେଉଛି ଆମର ମୁଢ଼ି, ଯେଟାକି ଓଡ଼ିଶାର ଫେମସ୍ ଜିନିଷ। ସେତେବେଳଠୁ ବସିକି ସେ କଥା ହେଉଥିଲା ଫୋନ୍ର, ଯେରକମ ମୋର ଦଳା ସରିଯାଇଛି, ଶଳା ଉଠିକି ପଳେଇ ଆଇଲା ସାଇଁକି ଖାଇତେ। ଶଳା ଏକ ନମ୍ବର, ମାନେ କିଛି କହିମି, ଛାଡ଼, ଆଉ କିଛି କହିବିନି, ଫେର କୁଛ ବୋଲୁଙ୍ଗା ତ ବିବାଦ हो जाएगा। ହଉ, ତ ଆମେ ଏବେ ଖାଇ, ଆବେ ଆ ଖାଇବୁ ଆ।
ମୁଁ ଖାଇବିନି।
ଏଟା ତିଲ୍ଲାଟା ସେ ନାଚ କରେ। ହଉ, ତୁ ଆମେ ବସିକି ଖାଉଛେ, ତୁ ବିଚ। ମୁଁ ଥରେ ଖାଇଲା ବେଳକୁ ସେ ତିନି ଥର ଖାଇଦେଉଛି।
ଏମିତି ଖାଇଲା ବେଳକୁ କୋଚିଂ କଥା ମନେ ପଡ଼ିଯାଉଛି।
କୋଚିଂ ବି କ୍ୟା ଦିନ ଥା ୟାର। ଏମିତି କୋଚିଂରେ ରାତିରେ ରହୁଥିଲେ, ମୁଢ଼ି ମିକ୍ସଚର୍ ଆମେ ସେଠାରେ ଆଚାର ଆଣୁଥିଲେ। ଏବେ ଆଚାର ଆଣିନେ, ଆଚାର ଟେଷ୍ଟ ଗୋଟେ ଅଲଗା, ମୁଢ଼ି ସାଙ୍ଗର ଗୋଳେଇକି ଖାଇବା, ରାତିରେ ରହିବା ସେଠି, ଅଲଗା ମଜା। ସେ କଥାରେ ମନେ ପଡ଼ିଲା, ରଜ ଦିନେ କହୁଛୁ ଆଉ ଆପନେ ଟାଣିଜୁର ନା କିସ ଯେ ଦିନ ମୁଁ ତାକୁ କହୁଛୁ ଯେ ଏବେ କିଏ ଦିନ ରହିବା କନା ରାତିର କୋଚିଂର କେତେ ବଢ଼ିଆ ମଜା ହୁଏ ରାତିରେ ରହିବା। ସେ କହୁଛି ଯେଦିନ ଟାନି ଜୋର ବର୍ଷା ହେବ, ସେଇଦିନ ଆମେ କୋଚିଂରେ ରହିବା, ମୁଢ଼ି ମିକ୍ସଚର୍ ଖାଇବା। ହି ହି ହି, ହସବେ।
କିସ ଲାଇଟ୍ଟା ଜଳୁଛି ଦେଖନା, କିସ ଲାଇଟ୍ଟା? ଏ ହେ, ହାଇଟା କିଏ ଗୋଟେ ବସୁଛୁ ଉଠୁଛୁ, କିଏଟା? ହେ, ଲାଇଟ୍ ଜଳିଲା। କିଏ କିଏ ସେଠି? ଅଭିରା ଯାଉଛୁ କି? ମୁଁ କହୁଛି ଭୂତ ନାହିଁ।
ତ ଫାଇନାଲି ଖାଇସାରିଲେ, ରଗଡ଼ ଖାଇଲେ, ଏତେ ଖାଇଲେ ଏତେ ଖାଇଲେ ଯେ ଆମକୁ ଝାଡ଼ା ମାରିଲାଣି। ସିଏ ତାର ବସତେ ବସତେ ପାଡ଼ି ଦେଉଛୁ। ଶଳା ଏତେ ଜୋରେ ପାଡ଼ିଲା। ମୁଁ କହୁଛି ସିଆଡ଼େ ଗୋଟେ କିସ ଆବାଜ ହେଲା ନା କିସ, ଭୂତ ଭୂତ ବାହାରିଲା ନା କିସ? ମୁଁ କହୁଛି ବେ କିସଟା ଆବାଜ ହେଲା। ସେ କହୁଛି କିଛି ନୁହେଁ ବେ, ମୁଁ ପାଡ଼ିଦେଲି। ଶଳା ଗଜବ। ଖାଇସାରିକି ବସିଛେ ଧୀରିକି, ଏଇନା କିସଟା କରିବା, ଏଇନା ବସିକି ଆଳାପ କରିବା, ତା ଛଡ଼ା ଆଉ କିଛି କାମ ନାହିଁ ହେଲା। ଓ ଭାଇ, ବନ୍ଦ କର, ବନ୍ଦ। ଏ ବାଳ କିଏ ବେ? ବାଳ, ଲାଇଟ୍ ଫାଇଟ୍ ଖସିଗଲା। ଶୁଣିଲୁ ନା?
ହୁଁ।
ଏଇ।
ମୋ ଜୁତା।
ବାଳ, କିଆଡ଼େ ବେ? ବେ କିଏଠି ବେ? ଏ ବାଳ, ଇଆଡ଼େ ତ ସବୁ ନଟା ବେର। କିସଟା ଆବାଜ ହଉଛି ବେ? ପାଉଁଜି ଆବାଜଟା ନା? ହଁ, ପାଉଁଜି ଆବାଜ ନା?
ହୁଁ।
ଏ ବାଛା।
ଏଇଆଡ଼େ।
ଏ ବାଳ, ଯିବା ନା ସିଆଡ଼େ ପଛକୁ ଯିବା ନା?
ନା, ଘରକୁ ପଳେଇବା।
ଘରକୁ ପଳେଇବା। ଏ ବାଳ, ଗଜବ। କାହିଁ ଆଉ ଆବାଜ ତ ହଉନାହିଁ। ଶୁଣନା ଭଲ କି ବାଳ ବେ, ତୁ ପାଖକୁ ଆଏ। ଶୁଣିଲୁ ନା? ତୁ ଶୁଣିଛୁ ନା?
ହୁଁ।
ତୁ ଶୁଣୁଛୁ ନା? ହେଁ ବାଳ, ଲେ ବାଳ, ମୋର ରୁମ ମୁମ ଠିଆ ହେଇଗଲାଣି ବାଳ। ଆଜି ଲଡ଼ା ମେରା ଆମେ ହିଁ ନିଜେ। ଏଟା ଦେଖ ଦେଖ ଦେଖ, ଲା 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 ଲା, ଭୂତ ଏଇଠି ଆମରି ପାଖରେ ଭୂତ। ହଁ ବାଳ, ଭୂତ ଭୂତ କି ମାକି। ବହୁତ ହେଲା, ଆଉ ନିଦ ମାରିଲାଣି ବହୁତ ଜୋର। ହଉ ଶୁଣ ଶୁଣ, ତିନି ଜଣ ଅଛି, ମୁଁ ଯୋଗାଡ଼ କରିଦେଉଛି କେରକ ଶୋଇବା ଦେଖ ହେଲା। ତୁ ସେଇଠି ବେ ରହ, ମୋ କଥାଟା ଶୁଣି ସାରା କି କେରକ ମୁଁ କହୁଛି।
ଏଇଠି ସେଇ।
ଶଳା। ଶୁଣ ଶୁଣ, ତୁ ଗୋଟେ କାମ କର, ତୁ ଯା ସେଇ ଏଇ ଚେୟାରର ଶୋଇଯା ହେଲା। ସବାନ, ତୁ ଯା ସେଇ ଚେୟାର ଶୋଇଯା।
ନା ବେ।
ମୁଁ ଖଟରେ ଶୋଇଯାଉଛି ହେଲା।
କିଛି ଦରକାର ନାହିଁ।
ଏଇ ରିଲଟା ଧର, ଦେଖ ଦେଖ, ଗୋଟେ ଗଜବ ରିଲ୍ ଗୋଟେ। ବାଳା, ଏଇରକମ ଯଦି ମୁଁ କରିଥାନ୍ତି ବାଳା, ମୁଁ ବି ଆଜି ଭାଇରାଲ ହେଇଥାନ୍ତି ବେ। ଏ ଏ, ଏ, ଏରକମ ମୁଁ କରିଥିଲି, ଆଜି ମୁଁ ବି ଭାଇରାଲ ହେଇଥାନ୍ତି। କେରକ ରାତି କଟେଇବାରେ। ବାଳା ବେ, ଏଇ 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 ଏଇ, କାକା କାକା, ସବାନ ସବାନ କିଆଡ଼େ ଗଲା?
ଏଇଠି ଥିଲା।
ବେ, ଏଇଠି ତ ଶୋଇଥିଲା। ସବାନ ସବାନ ବେ, ଆମକୁ ଡରଉଛୁ କି ଆମକୁ? ଏ ଶଳା ଜାଣି ଜାଣି। ଏ କାକା ବେ, ସବାନ।
ଏଇଠି ବସିଥିଲା ମୋ କଥା।
ଏ ରୁମରେ ଗଲା କିଆଡ଼େ ବାଳ?
ମୁଁ ମୁତ ମାରିଲା ମୋତେ, ବାହାରକୁ ଉଠିନି। ମୁଁ ଆଉ ଉଠିକି ଦେଖିଲା ବେଳକୁ ସବାନ ନାହିଁ। ସବାନ ଭାଇ, ଏକଡ଼ ଆଡ଼େ ଦେଖ ନା। ହଁ, ବେ ଶୋଇଲେ ପରା ଆମେ ସମସ୍ତେ। ଛାତ ଉପରୁ ଚଢ଼ିଗଲା କି ସବାନ? ବେ ଦେଖି, ଏଇଟା ଦେଖ ନା, ଲାଇଟ୍ଟା ଜଳୁଛି ନା ସେଠି?
ହଁ।
ସବାନ ସେଠି ବସିଛି ନା, ମୋବାଇଲ ଦେଖୁଛ ଶଳା ସେଠି। ବେ ଡରକା ଶଳା, ସେ ସେଠିକି ପଳେଇଲା କିସ? ବାଳ ଖୋଜ। ଏଟା ସବାନ ନା? ସବାନ ଭାଇ, କିସ ହେଲା ବେ? ବେ ସବାନ, ଏ ବାଳ ଜାନେ ଡାକ ଜାନେ ଯା, ମତେ ଡର ଲାଗୁଛି। ସବାନ ଭାଇ, ଭାଇ, କିସ ହେଲା ବେ? ବେ ହେଲା କିସ? ହାଇ ଭାଇ, ସବାନ ଭାଇ, ହାଇ ବେ, ଏ ଲାଇଟ୍ଟା ପଡ଼ିଲା କୋଉଠା ନା? କିସ ହେଲା କିସ? ତୋତେ ବି ଡାକି ନଥିଲା ନା?
ନା।
ସବାନ ଭାଇ। ବେ ହେଲା କିସ? ସେଇଠି ବସିଥିଲୁ ଯେ ଯାଇକି? ହଁ।
ହୁଁ।
ବେ ସେଇଠି ବସିଥିଲୁ ଯେ ଯାଇକି?
କିଏ?
ଏ ବାଳ, ବେ ତୁ ଯେ ସେଠି ବସିଥିଲୁ ଯେ ଯାଇକି?
ହୁଁ, ଯାଉଛୁ।
ହାଇ, ଏ ମତେ ଡର ଲାଗିଲାଣି ବାଳ। ପାଣି ପିଇବୁ ନା ବେ? ପାଣି ପିଇବୁ? ହଁ।
ରହ।
ଓ ବହୁତ ହେଲା ଆକ୍ଟିଂ, ବହୁତ ହେଲା, ବହୁତ ହେଲା। ଦେ କି ସବୁ ହରର ଷ୍ଟୋରିରେ ଗୋଟେ ପ୍ରଫେସନାଲ ଆକ୍ଟରର ରୋଲ୍ ମିଳିବ ଆମକୁ ହେଲା। କାଲିକାର ଅବସ୍ଥା, ଏସବୁ ଚେନାଚୁର ମେନାଚୁର ସବୁ ପଡ଼ିଛି, ନିଆଁ ଜାଳିଥିଲେ। ଦେଖ, ରାତିର ଏଇଗା ପୁରା ଅନ୍ଧକାର ହେଇଯାଏ। ଏଇଠି ଦେଖ, ଗଡ଼ିଆ ତାଡ଼ା ହେଇଛି। ସିଆଡ଼କୁ ଦେଖ, ପୁରା ଫାଙ୍କା ବିଲ, ସିଆଡ଼କୁ ପୁରା ଫାଙ୍କା। ରାତିରେ ଏଇ ପଛକୁ ବି ଆସତେ ଡର ଲାଗୁଥିଲା, ବାକି କାହିଁ ଭୂତ ମୁତ କିଛି ପାଇଲେନି, କିନ୍ତୁ ଡର ଲାଗୁଥିଲା।
ଆରେ ଆଖି ମାରି।